ବ୍ରହ୍ମପୁର ଏମକେସିଜି ମେଡିକାଲରେ ଏକ ଅଭାବନୀୟ ଘଟଣା। ଭେଷଜ ବିଭାଗର 1 ନମ୍ବର ୟୁନିଟରେ ସକାଳୁ ରୋଗୀଙ୍କୁ ତିନୋଟି ଇଞ୍ଜେକ୍ସନ ଦିଆଯାଇଥିଲା। ଆଉ ଏହାପରେ ସମସ୍ତେ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଥିଲେ। ଏପରିକି ସମସ୍ତଙ୍କୁ ପ୍ରବଳ ଜ୍ୱର ମଧ୍ୟ ହୋଇଥିଲା। କିଛି ସମୟ ପରେ ବରିଷ୍ଠ ଡାକ୍ତରଙ୍କର ପରାମର୍ଶକ୍ରମେ ଆଉ ଦୁଇଟି ଇଞ୍ଜେକ୍ସନ ଦେବାପରେ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହୋଇଥିଲା। ସେପଟେ ଏହି ଇଞ୍ଜେକ୍ସନକୁ ଯାଞ୍ଚ ପାଇଁ ପଠାଯିବ ବୋଲି ସୂଚନା ଦେଇଛନ୍ତି ମେଡିକାଲ ସୁପରିଣ୍ଟେଣ୍ଡେଣ୍ଟ।
ଡାକ୍ତର ସମସ୍ୟା ଠାରୁ ଆରମ୍ଭ କରି ଅନ୍ୟ ସମସ୍ୟାକୁ ନେଇ ଚର୍ଚ୍ଚାରେ ବ୍ରହ୍ମପୁର ଏମକେସିଜି ମେଡିକାଲ। ତେବେ ଏକ ବଡ଼ ଅଘଟଣରୁ ଏକାଧିକ ରୋଗୀ ଅଳ୍ପକେ ବଞ୍ଚି ଯାଇଛନ୍ତି। ସକାଳୁ ଏକ ଅଘଟଣ ଦେଖିବାକୁ ମିଳିଥିଲା ମେଡିକାଲର ଭେଷଜ ବିଭାଗର ୟୁନିଟ୍ 1ରେ। ସବୁଦିନ ପରି ଶୁକ୍ରବାର ମଧ୍ୟ ସମସ୍ତ ରୋଗୀଙ୍କୁ ବାନ୍ତି, ଗ୍ୟାଷ୍ଟ୍ରିକ୍ ଓ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦିଆଯାଇଥିଲା। ଇଞ୍ଜେକ୍ସନ ନେବା ପରେ ରୋଗୀମାନଙ୍କ ଶରୀରରେ ହଠାତ୍ ରିଆକ୍ସନ ହୋଇଥିବା ସମ୍ପର୍କୀୟମାନେ ଅଭିଯୋଗ କରିଥିଲେ। ପରେ ୟୁନିଟ୍ର ସମସ୍ତ 21 ଜଣ ରୋଗୀ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଥିଲେ। ଏପରିକି ସମସ୍ତଙ୍କୁ ପ୍ରବଳ ଜ୍ୱର ଅନୁଭବ ହୋଇଥିଲା। ଏଭଳି ପରିସ୍ଥିତି ଉପୁଜିଥିଲା ଯେ ଏକାଧିକ ଲୋକଙ୍କୁ ଅକ୍ସିଜେନ୍ ମଧ୍ୟ ଲଗାଯାଇଥିଲା। ତେବେ ଏଭଳି ଘଟଣା ପରେ ଭେଷଜ ବିଭାଗରେ କୌଣସି ବରିଷ୍ଠ ଡାକ୍ତର ଉପସ୍ଥିତ ନଥିବାରୁ ରୋଗୀଙ୍କ ସମ୍ପର୍କୀୟମାନେ ଭୟଭୀତ ହୋଇପଡ଼ିଥିଲେ। ପରେ ବରିଷ୍ଠ ଡାକ୍ତରଙ୍କ ପରାମର୍ଶ କ୍ରମେ ଆଉ ଦୁଇଟି ଇଞ୍ଜେକ୍ସନ ଦିଆଯାଇଥିଲା, ଯାହାପରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିଲା। ତେବେ କେଉଁ କାରଣରୁ ଏଭଳି ଘଟଣା ଘଟିଲା, ତାହା ତଦନ୍ତ ଦାବି ହୋଇଛି। ସେହିପରି ସବୁ ସମୟରେ ଯେପରି ବରିଷ୍ଠ ଡାକ୍ତର ରହିବେ, ସେ ନେଇ ମେଡିକାଲ କର୍ତ୍ତୃପକ୍ଷ ପଦକ୍ଷେପ ନେବାକୁ ମଧ୍ୟ ଦାବି ହୋଇଛି।
ସକାଳ ପୂର୍ବରୁ ଓକେ ଥିଲା। ଆଜି ସକାଳ 6:30ରେ ତାଙ୍କର ଗ୍ୟାସ୍ ପାଇଁ ବୋଲି କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଆମ ପେସେଣ୍ଟ ନାହିଁ, ଏ ରୁମ୍ରେ ଯେତିକି ପେସେଣ୍ଟ ଅଛି, ମାନେ 50ଟା ପେସେଣ୍ଟ, ସମସ୍ତଙ୍କୁ ସେଇ ଇଞ୍ଜେକ୍ସନ୍ ଦେଲେ। ଦେଲା ଦେବାର 10 ମିନିଟ୍ ପରେ ସମସ୍ତ ପେସେଣ୍ଟ ପୁରା ଥୁଡ଼ିକିଲେ। ଜଣ ଜଣ ଉପରେ ଚାରି ଜଣ ଲେଖା ମାଡ଼ି ବସିଲେ ବି ସେ ସହିପାରିଲେନି।
ନର୍ସ ଆସିକି ଇଞ୍ଜେକ୍ସନ୍ ଦେଇଛନ୍ତି। ଇଞ୍ଜେକ୍ସନ୍ ଦେଇକି ତାପରେ ତାଙ୍କେ ପଳେଇଲେ। 2 ସେକେଣ୍ଡ ହେଲା, ସେକିଂ ଆରମ୍ଭ ହେଲା। ଜଣଙ୍କର ହେଲେ ଆମେ କହିପାରିବୁ, କିନ୍ତୁ ସମସ୍ତଙ୍କର ଏଠି ଯେତେ 50 ଜଣ ଅଛନ୍ତି, ସମସ୍ତଙ୍କ ଏକାଥର ହେଇଛି।
Not only ମୋର ପେସେଣ୍ଟ, ଟୋଟାଲ ଏଥିରେ 20 ଟୁ 50 ବେଡ୍ ଅଛି। ସବୁ ପେସେଣ୍ଟକୁ ଯାହାକୁ ବି ପେଣ୍ଟାପ୍ରାଜୋଲ୍, ଅଣ୍ଡେମ୍ ଆଣ୍ଡ ଆଣ୍ଟିବାୟୋଟିକ୍, ଯାହା ଯେଉଁ ଆଣ୍ଟିବାୟୋଟିକ୍ ଦିଆହେଲା, ଏ ତିନିଟା ସମସ୍ତଙ୍କୁ ଦିଆହେଇଛି। ଦେଲା ପରେ ଇମିଡ଼ିଏଟ୍ ରିଆକ୍ସନ୍ ହେଇଛି, ରିଆକ୍ସନ୍ ସିଭିୟରିଂ।
ଭେଷଜ ବିଭାଗରେ ଏଭଳି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ନେଇ ଖବର ପାଇ ବିଭାଗରେ ପହଞ୍ଚିଥିଲେ ମେଡିକାଲର ସୁପରିଟେଣ୍ଡେଣ୍ଟ। ସମସ୍ତ ରୋଗୀଙ୍କ ସହିତ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ବିଭାଗୀୟ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏଭଳି ଅଘଟଣ ଘଟିବା ପରେ ମେଡିକାଲକୁ ଯୋଗାଇ ଦିଆଯାଇଥିବା ସମ୍ପୃକ୍ତ କମ୍ପାନୀର ଇଞ୍ଜେକ୍ସନଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଏହା ସହ ଦିଆଯାଇଥିବା ଇଞ୍ଜେକ୍ସନଗୁଡ଼ିକୁ ମଧ୍ୟ ଟେଷ୍ଟିଂ ପାଇଁ ପଠାଯିବ। ପ୍ରାୟ 3000 ଇଞ୍ଜେକ୍ସନ ମେଡିକାଲର ଷ୍ଟୋରରୁ ଅଣାଯାଇଥିବା ବେଳେ ବର୍ତ୍ତମାନ ଆଉ କୌଣସି ରୋଗୀଙ୍କୁ ତାହା ଦିଆଯିବ ନାହିଁ।
କେଉଁ କେଉଁ ଡ୍ରଗ୍ରେ ଆଣ୍ଟିବାୟୋଟିକ୍ରେ ଏଇଭଳିଆ ହେଇପାରେ ବିଭିନ୍ନ। ଯେହେତୁ ହଁ, ବର୍ତ୍ତମାନ ପାଇଁ ସେଇଟା ଆମେ ବନ୍ଦ କରିବୁ। ଆମର ବିଭିନ୍ନ ପ୍ରକାର ଏଲୋପାଥିକ୍ ମେଡ଼ିସିନ ଅଛି, ଯେଉଁଥିରେ କାହାର କିଛି କିଛି ରିଆକ୍ସନ୍ ହୁଏ। ତେଣୁ ସେଇଭଳିଆ ଗୋଟେ ରିଆକ୍ସନ୍ ହେଇଛି। ଆଉ ସେଇଟା ଆମେ ପଠେଇବୁ, ସେ ଭାଇଲଟା ଆମେ ପଠେଇବୁ ଟେଷ୍ଟ ପାଇଁ।
ମେଡିକାଲର ଭେଷଜ ୱାର୍ଡରେ ରୋଗୀଙ୍କୁ ଦିଆଯାଇଥିବା ଇଞ୍ଜେକ୍ସନ ରିଆକ୍ସନ ହେବା ପରେ ଏଗୁଡ଼ିକର ଗୁଣବତ୍ତା ଉପରେ ପ୍ରଶ୍ନ ଉଠାଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।